ନମସ୍କାର, ଓଡ଼ିଶା ସମାଚାରକୁ ସ୍ୱାଗତ। ମୟୁରଭଞ୍ଜ ରାଜମାତା ଭାରତୀ ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓଙ୍କର 94 ବର୍ଷ ବୟସରେ ପରଲୋକ ଘଟିଛି। ଗତ କିଛି ବର୍ଷ ହେବ ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ଗତକାଲି ରାତିରେ ବେଲଗାଡ଼ିଆ ସ୍ଥିତ ରାଜବାଟୀରେ ତାଙ୍କର ପରଲୋକ ଘଟିଛି। ସେ ହେଉଛନ୍ତି ରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କ ପତ୍ନୀ ଓ ପୂର୍ବତନ ବିଧାୟକ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓଙ୍କ ମା। ନେପାଳ ରାଜା ବୀର ବିକ୍ରମ ଶାହା ଓ ରାଣୀ କୁନ୍ତୀଙ୍କ କନ୍ୟା ଭାରତୀ ରାଜଲକ୍ଷ୍ମୀ 1952 ମସିହାରେ ମୟୂରଭଞ୍ଜର ରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ପାଇଁ ଏତିକି। ମୁଁ ଲିପ୍ସା, ନମସ୍କାର।